ଶ୍ରେୟା, ତୋ ସହିତ ମୋର ପ୍ରଥମ ଦେଖା ହେଇଥିଲା ଏଇ ଆଶ୍ରମ ସାମ୍ନାରେ। ସେତେବେଳେ ମୋ ନିଶାରେ ଚେତନା ନଥିଲା। ସେତେବେଳେ ତୁ ମୋ ହାତ ଧରି ଆଶ୍ରମ ଭିତରେ ଛାଡ଼ି ଦେଇ ଯାଇଥିଲୁ। ଆଉ ମୋ ନିର୍ଦ୍ଦେଶକୁ ବେଦରେ ଗାର ବୋଲି ଭାବି ପାଳନ କରି ଆସିଛୁ ଆଜି ଯାଏ। ଆଜି ବି ନିଶାରେ ମୋ ଚେତନା ନାହିଁ। ଶ୍ରେୟା, କୁଆଡ଼େ ଆସିଛୁ?
ଗୋସେଇଁ, ମୋ କଥା ତମରି ପାଖରୁ ଆରମ୍ଭ ହେଇଥିଲା। ଆଜି ଯାଏ ମୁଁ ଯାହା କରିଛି ସେ ସବୁ ତମରି ନିର୍ଦ୍ଦେଶରେ କରିଛି। ହେଲେ ଆଜି ଲାଗୁଛି ମୋର ଆଉ କିଛି କାମ ନାହିଁ।
ଏଇ କିଛି ସମୟ ଆଗରୁ ମୁଁ କହୁଥିଲି, ସମୟର ଗତିପଥରେ କିଛି ଚରିତ୍ର ପଛରେ ରହିଯାଇଛନ୍ତି, ଆଉ କିଛି ଚରିତ୍ର ପହଞ୍ଚି ଯାଇଛନ୍ତି ଲକ୍ଷ୍ୟସ୍ଥଳରେ।
ମୁଁ ବି ସେଇଆ କହିବାକୁ ଆସିଛି। ମା ଲକ୍ଷ୍ମୀ ଯୋଉ ଅଭିଶାପ ଦେଇଥିଲେ ସେ 12 ବର୍ଷ ତ ପୂର୍ଣ୍ଣ ହେଇଛି। ଏବେ ମା ସାନ୍ତାଣୀ ଶ୍ରୀମନ୍ଦିରକୁ ଫେରିଯିବେ, ତାପରେ ମୁଁ କ'ଣ କରିବି?
କ'ଣ କରିବୁ ସେ କଥା ମୁଁ ଭାବି ନାହିଁ।
ମୁଁ ଭାବିଛି ଆଉ ବୋଧେ ମୋର ଆବଶ୍ୟକତା ନାହିଁ, ତେଣୁ ତମ ପାଖରୁ ବିଦାୟ ନେବାକୁ ଆସିଛି।
କୁଆଡ଼େ ଯିବୁ?
ସେ କଥା ବି ମୁଁ ଭାବିନି।
ଆଗରେ ଗୋଟିଏ ରାସ୍ତା, ଚାରିଆଡ଼େ ଅନ୍ଧାର, କେମିତି ଯିବୁ?
ଯାଇପାରିବି।
ଯା, ଯୁଗ ଯୁଗ ପାଇଁ ଅମର ହେଇଥା।
ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଯିବା 12 ବର୍ଷ ହେଇଗଲା। ଏଇ ଦିନ ଗୁଡ଼ାକ ଆମକୁ ଅନେକ ଶିକ୍ଷା ଦେଇଛି। ଯେଉଁମାନଙ୍କ ପାଇଁ ଆମେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଇଥିଲେ, ଶେଷରେ ସେମାନଙ୍କର ପ୍ରକୃତ ରୂପ ଆମେ ଜାଣିପାରିଲେ।
ତାର ପ୍ରଭାବ କ'ଣ ଆମ ବିଚାରଧାରା ଉପରେ ପଡ଼ିବ? ଦେବତାମାନେ ତ ସବୁବେଳେ ସେବକମାନଙ୍କ ଉପରେ ନିର୍ଭରଶୀଳ।
ଏମିତି ଗୋଟେ ଧାରଣା ମୋର ବି ଆଗରୁ ଥିଲା, କିନ୍ତୁ ସେବାୟତମାନଙ୍କ ବିନା ଆମେ 12 ବର୍ଷ ଭୋକ ଉପାସରେ ରହିଗଲେ। ଆଗକୁ ମଣିଷକୁ ତାର କର୍ମ ଅନୁସାରେ ଫଳ ଭୋଗିବାକୁ ପଡ଼ିବ।
ସେଇ କଥା ଲକ୍ଷ୍ମୀ ସେତେବେଳେ କହିଥିଲେ, ତୁମେ କାହାକୁ ଗୁରୁତ୍ୱ ଦେଉଛ, ମଣିଷର ଜନ୍ମକୁ ନା ତା କର୍ମକୁ?
ସେତେବେଳେ ସେ କଥା ମୁଁ ବୁଝିପାରୁନଥିଲି, ଆଜି କିନ୍ତୁ ଅନୁଭବ କରୁଛି। ଆମ ଆଗରୁ ଲକ୍ଷ୍ମୀ ଏ ସମାଜକୁ ଭଲ ଭାବରେ ଦେଖି ସାରିଥିଲେ। ଆଚ୍ଛା ଜଗା, ଲକ୍ଷ୍ମୀ ଏଠୁ ଯାଇ କୋଉଠି ରହିଲେ, କେମିତି ରହିଲେ, ଆମେ ତ ତାଙ୍କୁ 12 ବର୍ଷ ଭିତରେ କେବେ ବି ଖୋଜିନେ।
ଭାଇନା, ଯାହାକୁ ମନ୍ଦିରରୁ ବିଦା କରିଦେଇଛୁ ତାଙ୍କୁ ଖୋଜିବାର କାରଣ କ'ଣ?
ହଁ ରେ ଜଗା, ସେଇଟା ଆମର ବହୁତ ବଡ଼ ଭୁଲ ହେଇଗଲା।
ନା ଭାଇ, ଆମେ ଖାଦ୍ୟ ମୁଠେ ପାଇବାର ଚିନ୍ତା ଭିତରେ ଏମିତି ବୁଡ଼ି ଯାଇଛେ ଯେ ଆମେମାନେ କାହାର କଥା ଚିନ୍ତା କରିପାରିଲେ ନାହିଁ। ବିଭିନ୍ନ ସମୟରେ ଲକ୍ଷ୍ମୀଙ୍କ କଥା ମୋ ମନକୁ ଆସୁଛି, କିନ୍ତୁ ତାଙ୍କୁ ଗ୍ରହଣ କରିବାର ମନୋଭାବ ଆମର ନଥିଲା।
ଆଚ୍ଛା ଜଗା, ଲକ୍ଷ୍ମୀ କ'ଣ ତାଙ୍କ ବାପ ଘରକୁ ଚାଲି ଯାଇଥିବେ?
ନା ଭାଇ, ସେ ଏଭଳି ସ୍ୱାଭିମାନୀ ଯେ ସେ କେବେ ବି ତାଙ୍କ ବାପା ଘରକୁ ଯାଇନଥିବେ।
ତାହେଲେ ସେ ରହିଲେ କୋଉଠି?
ଏକା ଏକା ସେ ନିର୍ବାସନରେ ରହିଯିବେ ପଛେ, ହେଲେ କାହା ସାହାରା ନେବେନି।
ତାହେଲେ ଆମେ ତାଙ୍କୁ ପାଇବା କୋଉଠି?
ତାଙ୍କୁ ପାଇବା କଥା କାହିଁକି ଚିନ୍ତା କରୁଛ?
12 ବର୍ଷ ପରେ ସେ ଶ୍ରୀମନ୍ଦିରକୁ ଫେରି ଆସିବା ଉଚିତ। ଆମେ ତାଙ୍କୁ ଅନୁରୋଧ କରି ଫେରାଇ ଆଣିବା। କ'ଣ ହେଲା, ତୁ ହସୁଛୁ କାହିଁକି?
ମୁଁ ତ ଜାଣିନି ସେ କୋଉଠି ଅଛନ୍ତି, କିନ୍ତୁ ଦେଖା ହେବା ପରେ ଜଣାପଡ଼ିବ ସେ ଫେରିବେ କି ନାହିଁ।
କ'ଣ ଏସବୁ ଅଯଥା କଥା କହିଯାଉଛୁ? ଯଦି ତୋ ଦ୍ୱାରା ନହେବ, ମୁଁ ତାଙ୍କୁ ମନ୍ଦିରରୁ ଯିବା ପାଇଁ କହିଥିଲି, ଆଉ ମୁଁ ତାଙ୍କୁ ମନ୍ଦିରକୁ ଫେରାଇ ଆଣିବା ପାଇଁ କହିବି। ଆ ଜଗା, ରାତି ବହୁତ ହେଲାଣି, ଶୋଇପଡ଼ିବା।
ଶୁଣ, ସେସବୁକୁ ଭଲ ଭାବରେ ସଜେଇକି ରଖ।
ସାଆନ୍ତାଣୀ, ଏସବୁ ତ ସାନ ଠାକୁର ଆଉ ବଡ଼ ଠାକୁରଙ୍କର ପୋଷାକ, ଏସବୁକୁ ଏବେ କାହିଁକି କାଢୁଛ?
ବହୁତ ଦିନ ହେଲା ସିନ୍ଧୁକ ଭିତରେ ଥିଲା, କାଳେ ଖରାପ ହେଇଯାଇଥିବ, ସେଥିଲାଗି କାଢ଼ି କରିକି ରଖୁଛି।
ହେଲେ ସାଆନ୍ତାଣୀ, 12 ବର୍ଷ ହେଲା ଏସବୁ ରହିଛି, ଦିନେ ହେଲେ ଏକଥା ମନେ ପଡୁନଥିଲା, ଆଜି ଖରାପ ହେଇଯିବ ବୋଲି ଚିନ୍ତା କଲ?
ତତେ ମୁଁ ଯାହା କହୁଛି ଠିକ୍ ସେଇଆ କର।
ହଉ ହେଲା। ସାଆନ୍ତାଣୀ, ଏସବୁ ଅଳଙ୍କାରରେ ତ ଧୂଳି ଲାଗିଯାଇଛି, ଏସବୁକୁ ଝାଡ଼ିଦେବି?
ତୁ ଯା ପଲଙ୍କ ସଜାଡ଼।
ମତେ ଲାଗୁଛି ସାନ ଠାକୁର ବୋଧେ ଏଠିକି ଆସିବେ।
ସେ କଥା ମୁଁ କେମିତି କହିବି, ମୋର ତ ତାଙ୍କ ସାଙ୍ଗରେ ଦେଖା ବି ହେଇନି।
ସାନ ଠାକୁର କ'ଣ ଟିକେ ରାଗିକି କହିଦେଲେ ବୋଲି ତମେ ଶ୍ରୀମନ୍ଦିର ଛାଡ଼ିକି ପଳେଇ ଆସିଲ, ଏଇଟା ଜମା ଭଲ କଥା ନୁହଁ। ତମେ କ'ଣ ତାଙ୍କୁ ଛାଡ଼ି ରହିପାରିବ? ନାଇଁ ନାଇଁ, ମୁଁ ପଲଙ୍କ ସଜାଡ଼ି ଦଉଛି।
ସାଆନ୍ତାଣୀ,
ମୁଁ ନଗର ଭ୍ରମଣରେ ଯାଉଛି।
12 ବର୍ଷ ତ ପୁରିଗଲା, ତୁ ପୁଣି କାହିଁକି ନଗର ଭ୍ରମଣରେ ଯିବୁ? ସେଦିନ ସାଆନ୍ତାଣୀ ମନା କଲେ ପରା, ତୁ କ'ଣ ଶୁଣିପାରିଲୁନି?
ଯିବିନି ସାଆନ୍ତାଣୀ।
ହଁ, ତୁ ଯା।
ଏ ଦାସୀଟା କିଛି ବୁଝୁନି, ଆଗ ତୋରା କହି ପକଉଛି।
ଶୁଣ, ତୁ ଯା ଆଉ ଦୁଇ ଠାକୁରଙ୍କର ଖବର ନେ, ସେମାନେ କ'ଣ କରୁଛନ୍ତି ଆଉ କୁଆଡ଼େ ଯିବାକୁ ଚାହୁଁଛନ୍ତି।
ହଉ ସାଆନ୍ତାଣୀ।
ପ୍ରକୃତରେ ଏସବୁ କଥା କିଛି ବୁଝିପାରୁନି ସାଆନ୍ତାଣୀ।
କ'ଣ ବୁଝିପାରୁନୁ?
ଏପଟେ ପୋଷାକ ଆଉ ଅଳଙ୍କାର ସବୁ ସଜଡ଼ା ହେଇ ରଖା ହଉଛି, ରତ୍ନ ପଲଙ୍କ ସଜଡ଼ା ହଉଛି, ଆଉ ସେପଟେ ପେଚିକୁ ପଠା ହଉଛି ସେମାନଙ୍କର ଖବର ବୁଝିବା ପାଇଁ। ଇଏ କି କଥା ସାଆନ୍ତାଣୀ?
ତୁ କ'ଣ ବୁଝିପାରୁନୁ ଆଗ ସେ କଥାଟା କହ।
ତମେ ତ ଚାହୁଁଛ ଠାକୁରମାନେ ଏଠିକି ଆସନ୍ତୁ, ତାହେଲେ ପେଚିକୁ କାହିଁକି ପଠେଇଲ? ତାଠାରୁ ଖବର ଶୁଣି କ'ଣ ସେମାନଙ୍କୁ ହଇରାଣ କରିବ?
ହଁ।
ଏ କଥା ମୁଁ କ'ଣ, ଦୁନିଆରେ କେହି ବି ବୁଝିପାରିବେନି।
ଆଲୋ ଦାସୀ, ଲକ୍ଷ୍ମୀଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଦୁଇ ଠାକୁର ଆଗେ ସେତିକି କଷ୍ଟ କରନ୍ତୁ, ତାପରେ ମୋତେ ପାଇବେ।
ଇଏ କି କଥା? ମୁଁ ତ ଏକଥା ଆଗରୁ ଶୁଣି ନଥିଲି।
ଇଏ ଲକ୍ଷ୍ମୀ ନାରାୟଣଙ୍କର କଳି ନୁହେଁ, ମାନବୀୟ ଲୀଳା। ୟା ଭିତରେ କିଏ ପାଇଲା କିଏ ହରେଇଲା ସେ କଥା ବୁଝିବା କଷ୍ଟ।
କିନ୍ତୁ ଦୁଇ ଠାକୁରେ ନଗର ଭିତରେ ବୁଲି ବୁଲି ସମାଜ ବିଷୟରେ କିଛି ଅନୁଭବ ତ କଲେ।
ସେ କଥା ବୁଝିବା ଭାରି କଷ୍ଟ। ଦୁଇ ଠାକୁରଙ୍କୁ ଦଣ୍ଡ ଦେବା ପାଇଁ ଆମେ ସମସ୍ତେ ଲକ୍ଷ୍ମୀଙ୍କୁ ସାହାଯ୍ୟ କରିଛେ। ଏବେ 12 ବର୍ଷ ଶେଷ ହୋଇଛି। ଏବେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେବ। ଆଉ ଦୁଇ ଠାକୁର ଯଦି ଆମ ଦୋଷ ଲାଗି ଆମକୁ ଦଣ୍ଡ ଦିଅନ୍ତି?
ନା ନା, ସେଭଳି ହେବନି। ଲକ୍ଷ୍ମୀ ନାରାୟଣଙ୍କ ମାନବ ଲୀଳା ଭିତରେ ଆମେ ଗୋଟିଏ ଗୋଟିଏ ଅଂଶ। ଆମେ ନଥିଲେ ଲୀଳା ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା କି 12 ବର୍ଷ ଶେଷ ହୋଇନଥାନ୍ତା। ତେଣୁ ଦୁଇ ଠାକୁର ଆମ ଉପରେ ରାଗିବେ କାହିଁକି?
ମୁଁ ଭାବୁଛି ଯଦି ସେମାନେ ଆମ ଉପରେ ରାଗିଥାନ୍ତେ ତାହେଲେ ସେଇ ମୁହୂର୍ତ୍ତରେ ଦଣ୍ଡ ଦେଇଥାନ୍ତେ। ମୋର ବିଶ୍ୱାସ ସାନ ଭାଇ ଆଉ ବଡ଼ ଭାଇ ଆମକୁ ନିଶ୍ଚୟ କ୍ଷମା କରିଦେବେ।
ଆଗକୁ କ'ଣ ହେବ ସେ କଥା ଚିନ୍ତା କରିବା ଆବଶ୍ୟକ ନାହିଁ। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଆସିଲା ପରେ ମନ୍ଦିରରେ ନୀତିନୀତି ପୁଣି ଥରେ ଆରମ୍ଭ ହୋଇଯିବ। ଆମେମାନେ ପୁଣି ଥରେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ଏବେ ଦୁଇ ଠାକୁର ସମୁଦ୍ର ଆଡ଼କୁ ଆସୁଛନ୍ତି। ବୋଧହୁଏ ସେମାନେ ମା ଲକ୍ଷ୍ମୀଙ୍କ ପ୍ରାସାଦ ଆଡ଼େ ଯିବେ। ଲକ୍ଷ୍ମୀ ନାରାୟଣଙ୍କର ମିଳନର ପର୍ବ ଆରମ୍ଭ ହେବ। ଚାଲ, ଆମେମାନେ ଆକାଶ ମାର୍ଗରେ ରହି ଏସବୁ ଦୃଶ୍ୟ ଦେଖିବା।
ଭାଇନା, ଏ ସମୁଦ୍ର କୂଳକୁ କାହିଁକି ଆସିଛେ? ଚାଲି ଚାଲି ଭୋକ ଆହୁରି ବଢିଗଲାଣି। କିଛି ଦିନ ତଳେ ଆସିଥିଲେ, ସେ ଦାତା ଜଣେ ଗୋଟେ ପିତ୍ତଳ ମୂର୍ତ୍ତିଟେ ଦେଲେ ଯେ ସେ କୌଣସି କାମରେ ଆସିଲାନି।
ତୋ କଥା ଠିକ ଯେ, ତାହେଲେ କୁଆଡ଼େ ଯାଇଥାନ୍ତେ?
ସାହି ଭିତରେ ବୁଲିଥିଲେ ବରଂ ଭଲ ହେଇଥାନ୍ତା।
ସାହିରେ ସମସ୍ତେ ଆମକୁ ଦେଖିକି ମୁହଁ ଫେରେଇ ଦଉଛନ୍ତି। ମୁଁ ଭାବିଲି 12 ବର୍ଷ ତ ହେଇଗଲାଣି, ଏଇ ସମୁଦ୍ର କୂଳରେ ବୁଲିଲେ କାଳେ କିଛି ଗୋଟେ ରାସ୍ତା ମିଳିବ।
ଏ ଭାଇନା, ଏ ଯୋଗୀ ଜଣକେ ସମୁଦ୍ର କୂଳରେ କ'ଣ କରୁଛି?
ଏ ସେ ନିଶ୍ଚୟ ଭିକ ମାଗିବାକୁ ଆସିଛି। ଆଉ ବୁଝିଲୁ ଯୋଗା, ଏଇ ପାଖରେ ନିଶ୍ଚୟ କୋଉଠି ଘର ଅଛି, ଆଉ ସେ ଯୋଗୀ ସେଇଠୁ ଭିକ୍ଷା ନେଇକି ଆସିଛି।
ସମୁଦ୍ର କୂଳରେ ଘର ଅଛି କାହିଁ ଆମେ ତ ଜାଣିନେ।
ଆରେ ଆମେ ସେ ପାଖକୁ ଯାଇନେ, ଚାଲ ଯିବା ସେ ଯୋଗୀକୁ ପଚାରିବା।
ହଁ ହଁ, ଚାଲ ଚାଲ।
ଯୋଗୀ ବର, ତମେ କୁଆଡ଼େ ଯାଇଥିଲ?
ଭିକ୍ଷା ମାଗିବାକୁ ଯାଇଥିଲି ଗୋସାଇଁ।
ଭିକ୍ଷା ମିଳିଲା?
ହଁ। ଏଇ ଦେଖ।
ଏ ଦୁଧ ଭାତ କୁଆଡ଼େ ନଉଛ?
ଜଣେ ଦାତା ଖାଇବାକୁ ଦେଲେ।
କିଛି ଖାଇଲି ଆଉ କିଛି ସାଙ୍ଗରେ ନେଇ ଆସିଲି।
ଆମକୁ ଭାରି ଭୋକ ହଉଛି, ଏତିକି ଆମକୁ ଟିକେ ଦେଇ ଦିଅନ୍ତନି?
ମତେ କଣ ମାଗୁଛ ଗୋସାଇ? ଏଇଥିରେ କଣ ତମ ଦି ଜଣଙ୍କ ପେଟ ପୁରିବ? ମତେ ଯୋଉ ଦାତା ଖାଇବାକୁ ଦେଲେ ସେ ବା ଅନ୍ନଛତ୍ର ଖୋଲିଛନ୍ତି। ଯେତେ ଭିକାରୀ ଯାଉଛନ୍ତି ପେଟ ପୁରା ଖାଉଛନ୍ତି। ତମେ ଦି ଜଣ ସେଠିକି ଯାଉନା।
ସେ ଦାତା ବୋଧେ ଭାରି ଧନୀ ଲୋକ।
ହଁ ଗୋସେଇ, ତାଙ୍କର ଗୋଟେ ବିରାଟ ବଡ ଘର, ତା ଭିତରେ ଗୋଟେ ମାଲିକାଣୀ ରହୁଛନ୍ତି। ଆଉ ଯିଏ ତାଙ୍କ ପାଖକୁ ଯାଉଛନ୍ତି ଖାଇ ପିଇ ଆସୁଛନ୍ତି।
ସମୁଦ୍ର କୂଳରେ ଏତେ ବଡ଼ ଘର, ତା ଭିତରେ କୋଉ ମାଲିକାଣୀ ରହୁଛନ୍ତି ଆମେ ତ କାହିଁ ଜାଣିନୁ। ଏଇ ନଗର ଭିତରେ କେବଳ ଗଜପତିଙ୍କର ଗୋଟେ ବଡ଼ ଘର ଅଛି, ସେଠି ଏଇ ମାଲିକାଣୀ କୋଉଠୁ ଆସିଲେ?
ସେ କୋଉଠୁ ଆସିଲେ ମୁଁ କହିପାରିବିନି। ଏବେ ତାଙ୍କ ଘର ଆଗରେ ଗଜପତିଙ୍କ ଘର କିଛି ନୁହଁ।
ଇଏ ତାଙ୍କ ଘରକୁ ରାସ୍ତା କୋଉ ପଟେ?
ଏଇ ସିଧା ଯାଆନ୍ତୁ, ଯୋଉଠି ରାସ୍ତା ଶେଷ ହେଇଛି ସେଇଠି ତାଙ୍କ ଘର। ହଉ ଗୋସାଇ, ମୁଁ ଏଥର ଆସୁଛି।
ହଉ।
ହଁ ହଁ ହଁ
ଜଗା।
ହଁ ହଁ ହଁ, ଚାଲନ୍ତୁ ଭାଇନା।
ଚାଲ।
ଏତେ ଦିନ ପରେ ମହାପ୍ରଭୁ ମୋ ପାଖକୁ ଆସୁଛନ୍ତି, ସେ କେମିତି ଜାଣିଲେ ମୁଁ ଏଠି ରହିଛି ବୋଲି? ଯଦି ବା ଜାଣିଥିଲେ, ତେବେ 12 ବର୍ଷ ଭିତରେ ଥରେ ହେଲେ ବି ଖୋଜିଲେ ନାହିଁ କାହିଁକି? ସତରେ ସେ ମୋତେ ନେବା ପାଇଁ ଆସୁଛନ୍ତି ନା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି? 12 ବର୍ଷ ଧରି ତାଙ୍କ ପାଖରୁ ମୁଁ ବିଚ୍ଛିନ୍ନ ହୋଇ ରହିଲି, ଆଜି ସେ ମୋ ପାଖକୁ ଆସୁଛନ୍ତି। ମୁଁ ତାଙ୍କୁ ସନ୍ଦେହ କରୁଛି କାହିଁକି? ସତରେ କ'ଣ ସେ ତାଙ୍କର ଭୁଲ ବୁଝିପାରି ମୋତେ ଫେରେଇ ନେବା ପାଇଁ ଚାହୁଁଛନ୍ତି? ନା, ମୋତେ ତାଙ୍କୁ ସ୍ୱାଗତ କରିବାକୁ ପଡ଼ିବ।
ଯେ ନିଜ ପରିବାରରେ ଶୃଙ୍ଖଳା ରକ୍ଷା କରିପାରୁନାହିଁ ସେ ସମାଜ ସଜାଡ଼ିବାକୁ କ'ଣ ବାହାରିଛି? ଆଜିଠାରୁ ତୁମେ ଶ୍ରୀମନ୍ଦିରରେ ରହିପାରିବ ନାହିଁ।
ନା, ସହଜରେ କାହାକୁ ବିଶ୍ୱାସ କରିବାଟା ଉଚିତ ନୁହେଁ। ହେ ସୂର୍ଯ୍ୟନାରାୟଣ, ମୁଁ ଆପଣଙ୍କୁ ସ୍ମରଣ କରୁଛି।
ପ୍ରଣାମ ମାତା।
ଦୁଇ ଠାକୁର ମୋ ପ୍ରାସାଦ ଆଡ଼କୁ ଆସୁଛନ୍ତି। ତୁମେ ସମୁଦ୍ର କୂଳର ବାଲିକୁ ଏଭଳି ଉତ୍ତପ୍ତ କରିଦିଅ ଯେପରି ସେ ଦୁଇ ଜଣ ପାଦ ରଖିପାରିବେନି।
ଏ କ'ଣ ମାତା? ଲକ୍ଷ୍ମୀ ନାରାୟଣଙ୍କର ମିଳନର ଉତ୍ସବ ଦେଖିବା ପାଇଁ ସମସ୍ତ ପାର୍ଶ୍ୱ ଦେବତାମାନେ ଆକାଶ ମାର୍ଗରେ ଚାହିଁ ରହିଛନ୍ତି। 12 ବର୍ଷ ପରେ ପୁଣି ଶ୍ରୀମନ୍ଦିରରେ ଉତ୍ସବ ପାଳନ ହେବ। ରତ୍ନ ସିଂହାସନରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଜଗତବାସୀଙ୍କର ଏତେ ଦିନର ଆଶା ଯେତେବେଳେ ପୂରଣ ହେବାକୁ ଯାଉଛି, ଆପଣ ସେଥିରେ ବାଧା ସୃଷ୍ଟି କରୁଛନ୍ତି ମାତା। ମୋର ଅନୁରୋଧ ମାତା, ଆପଣ ଏହି ମିଳନର ଉତ୍ସବକୁ ଆନନ୍ଦମୟ ପରିବେଶରେ ସମାପ୍ତି କରନ୍ତୁ।
ହେ ସୂର୍ଯ୍ୟନାରାୟଣ, ପତି ପତ୍ନୀଙ୍କର ମିଳନ ଆଉ ବିଚ୍ଛେଦ ଉଭୟଟି ଯନ୍ତ୍ରଣାଦାୟକ। ସେଠି ଆନନ୍ଦର ସ୍ଥାନ କାହିଁ? ଉଭୟର ଶେଷ ହୁଏ ଆଖିର ଲୁହରେ। ସେ କଥା କ'ଣ ଆପଣ ଭୁଲିଗଲେ?
ନାଇଁ ମାତା, ଆପଣ ଦୁଇ ଜଣଙ୍କର ବିଚ୍ଛେଦ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଜଗନ୍ନାଥ ବଳଭଦ୍ରଙ୍କ ପରି ଆମେ ସମସ୍ତେ ଶ୍ରୀମନ୍ଦିର ଛାଡ଼ି ବାହାରେ ରହୁଛୁ। ତେଣୁ ଆମେ ଚାହୁଁ ଏ ଅବସ୍ଥାର ଶେଷ ହେଉ।
ଯେତେବେଳେ ସମସ୍ୟାଟି ଆରମ୍ଭ ହେଇଛି, ତାର ଶେଷ ତ ନିଶ୍ଚୟ ହେବ। କିନ୍ତୁ ତା ପୂର୍ବରୁ ମୁଁ ଏକଥା ଜାଣିବାକୁ ଚାହେଁ, ସତରେ କ'ଣ ମହାପ୍ରଭୁ ମୋତେ ଗ୍ରହଣ କରିବାକୁ ଆସୁଛନ୍ତି ନା ତାଙ୍କ ମନ ଭିତରେ ଆଉ କିଛି ଚିନ୍ତା ଅଛି?
ସେଥିପାଇଁ କ'ଣ ତାଙ୍କର ପଦ୍ମପାଦ ଦୁଇଟିକୁ କଷ୍ଟ ଦେବି?
ସତୀତ୍ୱର ପରୀକ୍ଷା ଦେବା ପାଇଁ ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ରାମଚନ୍ଦ୍ର କ'ଣ ଜାଣିନଥିଲେ ସୀତା ସତୀ କି ଅସତୀ? ତେବେ ପରୀକ୍ଷାର ଆୟୋଜନ କାହିଁକି ହୋଇଥିଲା?
ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ମାତା।
ତେବେ ମୋର ଅନୁରୋଧ ତମେ ପାଳନ କର।
ନିଶ୍ଚୟ ପାଳନ କରିବି ମାତା। ପ୍ରଣାମ ମାତା।